ଆଜି ଅକ୍ଟୋବର 22 ତାରିଖ, ଶୁକ୍ରବାର। ଆଜି କେଉଁ କେଉଁ ନ୍ୟୁଜ୍ଟି ଅପଡ଼େଟ୍ ଆସିଛି, ସେହି ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଅଲ୍ ଉପରେ ଟଚ୍ କରନ୍ତୁ। ପ୍ରଥମ ନ୍ୟୁଜ୍ଟି ଅଛି, ବହୁ ଚର୍ଚ୍ଚିତ ଝିଅ ମମିତା ନିଖୋଜ ପରେ ଥାନାରୁ ଥାନା ଘୁରି ବୁଲୁଥିଲେ ପରିବାର ଲୋକେ, କିନ୍ତୁ କିଛି ଶୁଣୁନଥିଲା ନିଷ୍ଠୁର ପୋଲିସ। ସେହି ବିଷୟରେ ଆଜି ଆଲୋଚନା କରିବା। ମମିତା ମେହେର ହତ୍ୟା ମାମଲାରେ ପୋଲିସର ଭୂମିକା ସମସ୍ତଙ୍କୁ ନଜରକୁ ଆସିଛି। ମମିତା ନିଖୋଜ ହେବା ପରେ ପରିବାର ଲୋକେ ଥାନାରୁ ଥାନାକୁ ଦୌଡ଼ୁଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣୁନଥିଲେ। ମମିତା ମେହେର 8 ତାରିଖରେ ନିଖୋଜ ହେବା ପରଦିନ ପରିବାର ଲୋକେ ଯେତେବେଳେ ଏତଲା ଦେବାକୁ ଥାନାକୁ ଯାଇଥିଲେ, ଏତଲା ନ ରଖି ଫେରାଇ ଦେଇଥିଲେ କେଗାଁ ଥାନା ଆଇଆଇସି ଡମୁ ପରଜା। ତାଙ୍କର ଯୁକ୍ତି ଥିଲା ଯେ ମମିତା ବଲାଙ୍ଗୀରରେ ନିଖୋଜ ହୋଇଛନ୍ତି, ତେଣୁ ସେ ଏଫଆଇଆର୍ ରଖିପାରିବେ ନାହିଁ। କୁହାଯାଉଛି, କେଗାଁ ଥାନା ଅଞ୍ଚଳରେ ଗୋବିନ୍ଦ ସାହୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ସମସ୍ତେ ଜାଣନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସେ ହେଉଛନ୍ତି ଖାସ୍ ଲୋକ। ତେଣୁ ତାଙ୍କ ବିରୋଧରେ ଏଫଆଇଆର୍ ରଖିବାକୁ ସାହସ କରିନଥିଲେ ଆଇଆଇସି ଡମ୍ବୁ ପରଜା। ଅକ୍ଟୋବର 13ରେ ସିନ୍ଧେକେଲା ଥାନାରେ ଅଭିଯୋଗ କଲେ ପରିବାର। ଅଭିଯୋଗ ଗ୍ରହଣ ହେଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କଲା ନାହିଁ ସିନ୍ଧେକେଲା ପୋଲିସ। କେଗାଁ ଥାନା ପୋଲିସ ନ ଶୁଣିବାରୁ ପରିବାର ଲୋକ ସିନ୍ଧେକେଲା ଥାନାରେ ମମିତାଙ୍କ ନିଖୋଜ ନେଇ ଅଭିଯୋଗ ଆଣିଲେ। କିନ୍ତୁ ଏମାନେ କେସ୍କୁ ଗ୍ରହଣ କଲେ ସିନା, କିନ୍ତୁ ତଦନ୍ତ ଆଗକୁ ବଢ଼ିଲା ନାହିଁ। ଆଶ୍ଚର୍ଯ୍ୟଜନକ ଭାବେ କଳାହାଣ୍ଡି ପୋଲିସ ଗୋବିନ୍ଦ ସାହୁଙ୍କୁ ଉଠାଇ ଆଣିଲା ଏବଂ ବଲାଙ୍ଗୀର ପୋଲିସକୁ ହସ୍ତାନ୍ତର କରିଦେଲା। ଗୋବିନ୍ଦଙ୍କୁ ନିଆଗଲା ନାହିଁ ସିନ୍ଧେକେଲା ଥାନା। ଗିରଫ ନକରି ଟିଟିଲାଗଡ଼ ବାରାକରେ କରାଗଲା ଅଟକ। ଏହାପରେ ଅକ୍ଟୋବର 17 ତାରିଖରେ ସେହି ବାରାକରୁ ଫେରାର ହୋଇଗଲେ ଗୋବିନ୍ଦ। ଆଶଙ୍କା ହେଲା, ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବାକୁ ସେ ଫେରାର ହୋଇଗଲେ। ଏହାପରେ ମଙ୍ଗଳବାର ଦିନ ସେ ଗିରଫ ହେଲେ। ଆଜିର ଦ୍ୱିତୀୟ ନ୍ୟୁଜ୍ଟି ହେଉଛି, ମହାଲିଙ୍ଗ ସନସାଇନ୍ ସ୍କୁଲରେ ବିଡ଼ିଓ ଓ ତହସିଲଦାର ଯାଞ୍ଚ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲରେ କାଗଜପତ୍ର ଯାଞ୍ଚ ପାଇଁ ଗୋଲାମୁଣ୍ଡା ବିଡ଼ିଓ, ତହସିଲଦାର ପହଞ୍ଚିବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରକାଶ ଯେ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ପରେ ସ୍କୁଲର ବିଭିନ୍ନ କାଗଜପତ୍ରକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି। ଗୋଲାମୁଣ୍ଡା ଓ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ଓ ତହସିଲଦାର ସର୍ବେଶ୍ୱର ଜାଲ ସ୍କୁଲରେ ପହଞ୍ଚିଛନ୍ତି। ସ୍କୁଲର ଅନୁମୋଦନ, ଅଧିସ୍ୱୀକୃତି ଓ ଆୟବ୍ୟୟ ତଥା ଅନ୍ୟ ଜରୁରୀ କାଗଜପତ୍ର ଯାଞ୍ଚ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ବଲାଙ୍ଗୀର ପୋଲିସ କେଗାଁ ଥାନା ସହାୟତାରେ ମହାଲିଙ୍ଗ କଲେଜର କାଗଜପତ୍ର ଛାନଭିନ ପାଇଁ କଲେଜରେ ପହଞ୍ଚିଛି। କଲେଜର ତାଲା ଭାଙ୍ଗି କାଗଜପତ୍ର ଗୁଡ଼ିକର ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ମାଲିକ ଗୋବିନ୍ଦ ସାହୁ କଲେଜର ବହୁ କେଲେଙ୍କାରୀରେ ସାମିଲ ଥିବା ବେଳେ ପୋଲିସ ପକ୍ଷରୁ ଏହାର ତଦନ୍ତ ଆରମ୍ଭ କରି ପର୍ଦ୍ଦାଫାଶ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ସେହିଭଳି ମହାଲିଙ୍ଗ ଯୁକ୍ତ 2 ଓ ଯୁକ୍ତ 3 ବିଜ୍ଞାନ ମହାବିଦ୍ୟାଳୟରେ ମାଳ ମାଳ ସରକାରୀ ଯୋଜନା ରାଜନେତାମାନେ ଅଜାଡ଼ି ଦେଇଛନ୍ତି। ଏହାର ସରଜମିନ ତଦନ୍ତ କରାଗଲେ ବହୁ ଘଟଣାର ଗୁପ୍ତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ତୃତୀୟ ନ୍ୟୁଜ୍ଟି ହେଉଛି, ନୃଶଂସ ଓ ବର୍ବରତାର ସୀମା ଟପିଥିଲା ଗୋବିନ୍ଦ, ଖଣ୍ଡ ଖଣ୍ଡ କରି କାଟିଥିଲା ମମିତାର ଶରୀର। ଅଧ୍ୟାପିକା ମମିତା ହତ୍ୟା ଘଟଣାରେ ଗୋବିନ୍ଦ ସାହୁର ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରିଛି ପୋଲିସ। ରାଧେଶ୍ୟାମ ହେଉଛି ସେହି ବ୍ୟକ୍ତି, ଯିଏ ମମତାଙ୍କୁ ହତ୍ୟା କରିବା, ଖଣ୍ଡ ଖଣ୍ଡ କରି କାଟିବା ଓ ଶେଷରେ ପୋଡ଼ିବାରେ ଗୋବିନ୍ଦଙ୍କୁ ସହାୟତା କରିଥିଲା। ମାମଲାରେ ତଦନ୍ତ କରୁଥିବା ସାଇଣ୍ଟିଫିକ୍ ଟିମ୍ର ଜଣେ ଡାକ୍ତର କହିଛନ୍ତି, ପୋଡ଼ିବା ପୂର୍ବରୁ ମମିତାକୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା। ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କ ଗାଡ଼ି ଡ୍ରାଇଭରରୁ ବନିଯାଇଥିଲା ହତ୍ୟାକାଣ୍ଡର ମୁଖ୍ୟ ସହଯୋଗୀ ରାଧେଶ୍ୟାମ। ନୃଶଂସ ହତ୍ୟାକାଣ୍ଡରେ ପ୍ରତିଟି କାର୍ଯ୍ୟରେ ଗୋବିନ୍ଦଙ୍କୁ ସହଯୋଗ କରିଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ମମିତାଙ୍କ ମୃତଦେହକୁ ଷ୍ଟାଡିୟମକୁ ନେବାରେ ହେଉ କି ଗାତ ଭିତରେ ରଖି ପୋଡ଼ିବା ପର୍ଯ୍ୟନ୍ତ ସବୁଥିରେ ସହଯୋଗ କରିଥିଲା। ଗୋବିନ୍ଦଙ୍କୁ ଗିରଫ କରିବା ପରେ ରାଧେଶ୍ୟାମକୁ ଖୋଜୁଥିଲା ତଦନ୍ତକାରୀ ଟିମ୍। ଶେଷରେ ରାଧେଶ୍ୟାମକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ନୃଶଂସ ଓ ବର୍ବରତାର ସୀମା ଟପି ଯାଇଥିଲା ଗୋବିନ୍ଦ। ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା ମମିତାର ଶରୀର। ପାଠଶାଳା ଖୋଲିଥିବା ଗୋବିନ୍ଦ ସାହୁ ଏମିତି ନୃଶଂସ ପାଲଟି ଯାଇଥିଲା ଯେ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ସୀମା ଟପି ଯାଇଥିଲା। ମମିତାଙ୍କର ଯେଭଳି କୌଣସି ବି ଚିହ୍ନ ନ ରହିବ, ସେଥିପାଇଁ ଯୋଜନାବଦ୍ଧ ଭାବେ ତାଙ୍କ ମୃତ ଶରୀରକୁ କୁଆଡ଼େ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା। ଘଟଣାର ତଦନ୍ତ କରୁଥିବା ଜଣେ ସାଇଣ୍ଟିଫିକ୍ ଟିମ୍ ଅଧିକାରୀଙ୍କ ସୂଚନା ଅନୁସାରେ, ପୋଡ଼ିବା ସହଜ କରିବାକୁ ଏପରି କରାଯାଇଥିଲା। ତଲେ କାଠ ପ୍ଲାଏ, ଉପରେ ଟାୟାର ରଖି ମମିତାଙ୍କୁ ପୋଡ଼ାଯାଇଥିଲା। ମମିତାଙ୍କ ଗଳିତ ଶବ ପାଖରୁ ସୁନା ଚେନ୍, ପାଉଜି ଓ ବ୍ୟାଗର କିଛି ଅଂଶ ମିଳିଥିଲେ ବି ତାଙ୍କର ମୋବାଇଲ ଓ ପେନ୍ଡ୍ରାଇଭ୍ ମିଳିନାହିଁ। ମୋବାଇଲ ଓ ପେନ୍ଡ୍ରାଇଭ୍ରେ ରହିଥିଲା ଗୋବିନ୍ଦର କଳାକାରନାମାର ସମସ୍ତ ପ୍ରମାଣ। ତେଣୁ ମୋବାଇଲ କୁଆଡ଼େ ଗଲା, ପେନ୍ଡ୍ରାଇଭ୍ ଖୋଜୁଛି ପୋଲିସ। ଏଥିପାଇଁ ମମିତାଙ୍କୁ ପୋଡ଼ି ପୋତି ଦିଆଯାଇଥିବାର ମହାଲିଙ୍ଗି ଷ୍ଟାଡିୟମକୁ ପୁଣି ଖୋଲିଛି ପୋଲିସ। ଏହି ସ୍ଥାନରେ ମମିତା ହତ୍ୟାକାଣ୍ଡର ଅଧିକ ତଥ୍ୟ ଲୁଚିଥିବା ପୋଲିସ ଆଶଙ୍କା କରୁଛି। ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଯାଞ୍ଚ। ଘଟଣାସ୍ଥଳରୁ ମମିତାଙ୍କ ଅସ୍ଥି, ପୋଡ଼ା କାଠ, ପୋଡ଼ା ବ୍ୟାଟେରୀ ଓ ଖପୁରୀର କିଛି ଅଂଶ ଜବତ କରାଯାଇଛି। ମମିତା ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଥିବା ପଡ଼ୁଥିବା ବେଳେ ହାଇକୋର୍ଟରେ ମାମଲା ପହଞ୍ଚିଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆବେଦନରେ ପୋଲିସ ଡିଜି, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଘଟଣାରେ ମମିତାଙ୍କ ପରିବାର ସମ୍ମାନହାନି ହୋଇଥିବା ଦର୍ଶାଯାଇ 50 ଲକ୍ଷ ଦେବାକୁ ଆବେଦନ ଦର୍ଶାଯାଇଛି। ଆଜିର ଚତୁର୍ଥ ନ୍ୟୁଜ୍ଟି ହେଉଛି, କଲେଜରେ ଚାଲିଥିଲା ସେକ୍ସ ର୍ୟାକେଟ୍। ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲରେ ଲୁଚି ରହିଛି ଅନେକ ଗୁମର। ଗୋବିନ୍ଦ ସାହୁ ବିରାଟ ସାମ୍ରାଜ୍ୟର ସବୁଠାରୁ ରହସ୍ୟମୟ ହେଉଛି କଲେଜର ଲେଡିଜ୍ ହଷ୍ଟେଲ। ଆଜି ପୋଲିସ ଲେଡିଜ୍ ହଷ୍ଟେଲ ଯାଇ ଛାନଭିନ କରିଛି। ସେପଟେ କଲେଜ ପଢ଼ୁଥିବା ଜଣେ ଛାତ୍ର କହିଛନ୍ତି, କଲେଜରେ ସେକ୍ସ ରାକେଟ୍ ଚାଲିଥିବା ନେଇ ସେମାନେ ଜାଣିଥିଲେ। ଗୋବିନ୍ଦଙ୍କ ସମ୍ପର୍କରେ ଥିବା କେବଳ କିଛି ଛାତ୍ରୀଙ୍କୁ ମୋବାଇଲ ଧରିବାକୁ ଅନୁମତି ଦିଆଯାଉଥିବା କୁହାଯାଇଛି। ଲେଡିଜ୍ ହଷ୍ଟେଲକୁ ନେଇ ବଢ଼ୁଛି ରହସ୍ୟ, ଛାନଭିନ ଆରମ୍ଭ କଲା ପୋଲିସ। ମମିତା ମେହେରଙ୍କର ହତ୍ୟା ମାମଲା ସହ ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲର ଲିଙ୍କ ନେଇ ସନ୍ଦେହ ବଢ଼ୁଥିବା ବେଳେ ପୋଲିସ ଆରମ୍ଭ କରିଛି ତଦନ୍ତ। ଡିଆଇଜି, ବଲାଙ୍ଗୀର ପୋଲିସ ଓ ତଦନ୍ତ ଅଧିକାରୀ ହଷ୍ଟେଲରେ ପହଞ୍ଚି ଯାଞ୍ଚ କରିଛନ୍ତି। ଅଭିଯୋଗ ହେଉଛି, ସେକ୍ସ ରାକେଟ୍ ଚଲାଇବା ପାଇଁ ଯୋଜନାବଦ୍ଧ ଭାବେ ବ୍ୟବସ୍ଥା କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ହଷ୍ଟେଲ ନିକଟରେ କଲେଜର ଗେଷ୍ଟ ହାଉସ୍ କରାଯାଇଥିଲା। ଗେଷ୍ଟ ହାଉସ୍ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ବହୁ ପ୍ରଭାବଶାଳୀ ଲୋକ ବାରମ୍ବାର ଆସି ରହୁଥିବା ନେଇ ଅଭିଯୋଗ ହୋଇଛି। କଲେଜର ଜଣେ ଛାତ୍ର ଅଭିଯୋଗ କରିଛନ୍ତି, ଲେଡିଜ୍ ହଷ୍ଟେଲ ନିକଟରେ ସବୁବେଳେ ଦେଖିବାକୁ ମିଳୁଥିଲା ଗୋବିନ୍ଦ ସାହୁଙ୍କ ଗାଡ଼ି। ବାସ୍ତବରେ କଲେଜ ଆଳରେ କ'ଣ ସବୁ ଚାଲିଥିଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ଭବିଷ୍ୟତ ଗଢ଼ିବା ସ୍ୱପ୍ନ ନେଇ ଶହ ଶହ ଛାତ୍ରଛାତ୍ରୀ ଯେଉଁଠିକୁ ଆସୁଥିଲେ, ସେହି ମହାଲିଙ୍ଗ କଲେଜକୁ ଆଉ ଭରସାକୁ ନେଇପାରୁନାହାନ୍ତି ଅଭିଭାବକ। ଏଠାରେ ପାଠ ପଢ଼ିଲେ ସେମାନଙ୍କର ପିଲାଙ୍କର ଭବିଷ୍ୟତ ନଷ୍ଟ ହୋଇଯିବା ଆଶଙ୍କା କରି ଟିସି ନେବା ପାଇଁ କଲେଜ ପହଞ୍ଚିଥିଲେ ଅନେକ ଅଭିଭାବକ। ତେବେ ଏହି ଲେଡିଜ୍ ହଷ୍ଟେଲକୁ ନେଇ ଅଧିକ ଛାନଭିନ ହେଲେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ସମ୍ଭାବନା ରହିଛି। ଏବେ ଜାଣିବା ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ଭବିଷ୍ୟତବାଣୀ। ଚାଲନ୍ତୁ ଯିବା ଏହି ନ୍ୟୁଜ୍ର ସମ୍ପୂର୍ଣ୍ଣ ବିବରଣୀ ଉପରକୁ। ଟି-20 ବିଶ୍ୱକପ୍ର ସୁପର 12 ମ୍ୟାଚ୍ ଅକ୍ଟୋବର 23ରୁ ଆରମ୍ଭ ହେବ। ହେଲେ ଏହା ପୂର୍ବରୁ ହିଁ ଟି-20 ବିଶ୍ୱକପ୍ର ସେମିଫାଇନାଲ ଟିମ୍କୁ ନେଇ ଭବିଷ୍ୟବାଣୀ କରାଯାଇଛି। ଆଉ ଏହି ଭବିଷ୍ୟବାଣୀ କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବ୍ରଡ୍ ହଗ୍। ତେବେ ଆସନ୍ତୁ ଜାଣିବା ସେ କେଉଁ ଚାରିଟି ଟିମ୍କୁ ଟି-20 ବିଶ୍ୱକପ୍ ସେମିଫାଇନାଲ ଯିବେ ବୋଲି କହିଛନ୍ତି। ବ୍ରଡ୍ ହଗ୍ କହିଛନ୍ତି, ଭାରତ, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିବେ। ପାକିସ୍ତାନକୁ ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇବାକୁ ହେବ। ହେଲେ ସେ ନିଜ ଟିମ୍ ଅଷ୍ଟ୍ରେଲିଆ କଥା ଏଥିରେ କହିନାହାନ୍ତି। ଟି-20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଅନେକ ବଡ଼ ବଡ଼ କ୍ରିକେଟର ଭବିଷ୍ୟବାଣୀ କରୁଛନ୍ତି। ଏହି ଟି-20ର ଅଭ୍ୟାସ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଓ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ସାରିଛି। ତେବେ ସୁପର 12ରେ ଭାରତ 24 ତାରିଖରେ ପାକିସ୍ତାନକୁ ଭେଟିବ, ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ନ୍ୟୁଜ୍ ଉପରକୁ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଭବାନୀପାଟଣାଠାରେ ରାସ୍ତାରୋକ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ମହାଲିଙ୍ଗଠାରେ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷକାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ଘଟଣାରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଓ ଦୋଷୀମାନଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାର ଦାବି ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ଶାଖା ତରଫରୁ ସ୍ଥାନୀୟ ମାଣିକେଶ୍ୱରୀ ଛକ ନିକଟରେ ରାସ୍ତାରୋକ କରିଥିଲେ। ଏହି ଆନ୍ଦୋଳନରେ ନେତୃତ୍ୱ ପ୍ରାନ୍ତଃ ଛାତ୍ରୀ ପ୍ରମୁଖ ସଙ୍ଗୀତା ପଣ୍ଡା, ବିଭାଗ ସଂଯୋଜକ ପୁରୁଷୋତ୍ତମ ବିଶି, ବିଶ୍ୱବିଦ୍ୟାଳୟ ଶାଖା ସଭାପତି ବିକାଶ ସାହୁ, ନଗର ସମ୍ପାଦକ ଅଭିଷେକ ନାୟକ ନେଇଥିବା ଦେଖାଯାଇଥିଲା।
ଆଗାମୀ ଦିନରେ ଯଦି ନିରପେକ୍ଷ ତଦନ୍ତ ନ ହୁଏ, ତାହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଜିଲ୍ଲା ସଂଯୋଜକ ନୃପମଣି ବାହୁକ ଚେତାବନୀ ଦେଇଛନ୍ତି। ନେକ୍ସଟ ନ୍ୟୁଜ୍ଟି ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ନ୍ୟୁଜ୍। ୟୁପିର ଗୋଟାଏ ମନ୍ତ୍ରୀ ବୟାନ ଦେଇଛନ୍ତି, 95% ଲୋକଙ୍କର ପେଟ୍ରୋଲ ଦରକାର ନାହିଁ। ତ ଏମିତି ବୟାନ ଦେଇକି ଚର୍ଚ୍ଚାରେ ଆସିଛନ୍ତି। ଇନ୍ଧନ ମୂଲ୍ୟରେ ଅଦ୍ଭୁତପୂର୍ବ ବୃଦ୍ଧିକୁ ନେଇ ଦେଶର ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ଏ ପରିସ୍ଥିତିରେ କେନ୍ଦ୍ରର ମୋଦି ସରକାରଙ୍କୁ ସୁରକ୍ଷା ଦେବାକୁ ଯାଇ ଉତ୍ତରପ୍ରଦେଶ ବିଜେପି ମନ୍ତ୍ରୀ ଉପେନ୍ଦ୍ର ତିୱାରୀ ଗୁରୁବାର ଦିନ କହିଛନ୍ତି ଯେ ଦେଶର 95% ଲୋକଙ୍କୁ ପେଟ୍ରୋଲର ଆବଶ୍ୟକତା ନାହିଁ। ମନ୍ତ୍ରୀ ତିୱାରୀ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଯଦି ଦେଶର ଇନ୍ଧନ ମୂଲ୍ୟ ତୁଳନାରେ ମୁଣ୍ଡ ପିଛା ଆୟ ତୁଳନା କରାଯାଏ, ତେବେ ଇନ୍ଧନ ମୂଲ୍ୟ ବହୁତ କମ୍। ଗଣମାଧ୍ୟମକୁ ବିବୃତ୍ତି ଦେଇ ୟୁପିର ବିଜେପି ମନ୍ତ୍ରୀ ତିୱାରୀ କହିଛନ୍ତି, କେବଳ ହାତ ଗଣତି ଲୋକ ଚାରିଚକିଆ ଯାନ ବ୍ୟବହାର କରନ୍ତି ଏବଂ ପେଟ୍ରୋଲ ଆବଶ୍ୟକ କରନ୍ତି। 95% ଲୋକଙ୍କର ପେଟ୍ରୋଲର ଆବଶ୍ୟକତା ନାହିଁ। 100 କୋଟିରୁ ଅଧିକ ଟିକା ଡୋଜ୍ ଲୋକଙ୍କୁ ମାଗଣାରେ ଦିଆଯାଇଥିଲା। ଯଦି ଆପଣ ମୁଣ୍ଡ ପିଛା ଆୟ ସହିତ ତୁଳନା କରନ୍ତି, ତେବେ ମୂଲ୍ୟ ବର୍ତ୍ତମାନ ବହୁତ କମ୍। ଉଲ୍ଲେଖଯୋଗ୍ୟ, ଗୁରୁବାର ଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସମଗ୍ର ଦେଶରେ ସର୍ବୋଚ୍ଚ ସ୍ତରକୁ ବୃଦ୍ଧି ପାଇଛି। ଏପରି ସ୍ଥିତିରେ ଉତ୍ତରପ୍ରଦେଶର ବିଜେପି ମନ୍ତ୍ରୀ ଉପେନ୍ଦ୍ର ତିୱାରୀଙ୍କର ଏ ପ୍ରକାର ବକ୍ତବ୍ୟକୁ ନେଇ ଦେଶବ୍ୟାପୀ ଆରମ୍ଭ ହୋଇଛି ଚର୍ଚ୍ଚା। ଗୁରୁବାର ଦିନ ମମିତା ମେହେରଙ୍କର ଗୋଟାଏ ନୂଆ ମୋଡ଼ ଆସିଯାଇଥିଲା, ସୂଚନା ଦେଇଥିଲେ ଉତ୍ତରାଞ୍ଚଳର ଡିଆଇଜି। କ'ଣ ସୂଚନା ଦେଇଥିଲେ, ସେହି ବିଷୟରେ ଏବେ ଜାଣିନେବା। ମମିତାଙ୍କ ମୋବାଇଲ ପୋଡ଼ି ଦିଆଯାଇଛି। ମୋବାଇଲ ପୋଡ଼ି ପ୍ରମାଣ ନଷ୍ଟ କରାଯାଇଛି। ଅନେକ ତଥ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରମାଣ ନଷ୍ଟ କରିଛି ଅଭିଯୁକ୍ତ ଗୋବିନ୍ଦ। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ମମିତା ମେହେରର ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଅନେକ ତଥ୍ୟ ଓ ପ୍ରମାଣ ପୋଡ଼ି ନଷ୍ଟ କରିଦେଇଛନ୍ତି। ଆଜି ଡିଆଇଜି ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ଡିଆଇଜି ଦୀପକ କୁମାର କହିଛନ୍ତି, ଏବେ ମମିତା ନିଖୋଜ ଏବଂ ହତ୍ୟା ମାମଲାର ତଦନ୍ତ ଚାଲିଛି ଏବଂ ଅଧିକ ପ୍ରମାଣ ସଂଗ୍ରହ ପାଇଁ ଉଦ୍ୟମ କରାଯାଉଛି। ତେବେ ସେକ୍ସ ର୍ୟାକେଟ୍ ପ୍ରସଙ୍ଗକୁ କିନ୍ତୁ ଏଡ଼ାଇ ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର।
ଆଜିର ମୁଖ୍ୟ ଖବରଟି ହେଉଛି, ନାବାଳିକାକୁ ଦୁଷ୍କର୍ମ କଲା ଜନ୍ମ କଲା ବାପ, ମା ଆଗରେ ହିଁ ବାପ କରୁଥିଲା ଦୁଷ୍କର୍ମ। ରାଉରକେଲା, ନାବାଳିକା ଝିଅକୁ ବାପାର ଦୁଷ୍କର୍ମ ଅଭିଯୋଗ। 15 ବର୍ଷୀୟ ଝିଅକୁ ବାପା ବାରମ୍ବାର ଦୁଷ୍କର୍ମ କରିଥିବା ପରି ଖବର ଏବେ ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଜନ୍ମକଲା ମାଆର ଜାଣତରେ ଗତ ଏପ୍ରିଲ ମାସରୁ ବାପା ଦୁଷ୍କର୍ମ କରି ଆସୁଥିଲା। ଏନେଇ ଚାଇଲ୍ଡ ଲାଇନ୍ରେ ଅଭିଯୋଗ କରିଛନ୍ତି ନାବାଳିକା। ଚାଇଲ୍ଡ ଲାଇନ୍ ପକ୍ଷରୁ ପ୍ଲାଣ୍ଟ ସାଇଟ୍ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଆଧାରରେ ଉଭୟ ବାପା ଓ ମାଆଙ୍କୁ ଅଟକ ରଖାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ଓ ମାଜିଷ୍ଟ୍ରେଟ୍ ପାଖରେ 164 ବୟାନ ରେକର୍ଡ କରାଯିବ ବୋଲି ସିଡବ୍ଲ୍ୟୁଡି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପୀଡ଼ିତା ନାବାଳିକାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ସଖୀ ସେଣ୍ଟରରେ ରଖାଯାଇଛି। ଅଭିଯୁକ୍ତ ବାପା ସହରର ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ଡାକ୍ତର ଥିବା ସୂଚନା ମିଳିଛି।